ଇ ଦେଖିପାରୁଥିବେ ଆଜ୍ଞା, ଏଇ ଚିହ୍ନା ଏଇଟା ବହୁତ ପୁରୁଣା, ବହୁତ ପୁରୁଣା। ସେମାନେ ବି ତାଙ୍କର ଛାତି ଧକ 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 କରୁଛି। ଏ ଦେଖୁନ୍, ରକ୍ଷାକାରୀ ବି ପୋଲିସ ବି ଅଛନ୍, ଇହାଦେ ଭିତରକେ ଯାଇ ନାଇଁ ଦେବା। ସେ ଆଜି କାନ୍ଦୁଛନ୍। ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆମର ସମ୍ବଲପୁର ମାଟି କଳାକାର ଏଇ ଚ୍ୟାନେଲରେ ଆପଣମାନଙ୍କୁ ଆଜି ଦେଖାଇବାକୁ ଯାଉଛୁ। ଆମେ ଦେଖୁ, ସବୁଠାରୁ ବଡ଼ ଦୁଃଖର କଥା, କେତେ ଜାଗାରେ ସରକାରୀ ଜମି ବୋଲି ଚିହ୍ନଟ କରୁଛନ୍, ଯିଏକି 50 ବରଷ 55 ବରଷ ଦଖଲ କରିଥିଲେ ଆଗର ତହସିଲଦାର, ଆଗର ଆର୍ଆଇ, ସେମାନେ ଯିଏକି ତାକୁ ଦଖଲ ଦେଇଥିଲେ ବି ସେଟା ରୟତି ଜମି ବୋଲିକିରି ସେ ରୟତି ପଟାକେ ଇହାଦେ ଆମର ମ୍ୟୁନିସିପାଲିଟିରେ ଇଓ ସେ ଆଜ୍ଞାମାନେ ଯେନ୍ ଆସିକିରି ଚିହ୍ନଟ କରି ଦେଇଛନ୍, ଇହାଦେ ଗଭର୍ଣ୍ଣମେଣ୍ଟ ଜମି ବୋଲୁଛନ୍, ଯେ କି ତାମାନେ ରୟତି ଜମି ଉପରେ 30, 40, 50 ବର୍ଷ ଲେଖା ସେମାନେ ରହିଥିଲେ, ଦୋକାନ ବାଡ଼ି କରିକିରି ତାଙ୍କର ଜୀବିକା ନିର୍ବାହ କରୁଥିଲେ। ଏ ଦେଖୁନ୍, ରକ୍ଷାକାରୀ ବି ପୋଲିସ ବି ଅଛନ୍, ଇହାଦେ ଭିତରକେ ଯାଇ ନାଇଁ ଦେବା, ସବୁ ଗଣ୍ଡଗୋଳ ଫଣ୍ଡଗୋଳ ହେଇଯିବା ବୋଲିକିରି ଏ ଗୋଟେ ବାଇପାସ୍ ଦେଇ ଦେଇଛନ୍। ଆଉ କେନ୍ତା ଘର, କେନ୍ତା ବିଲ୍ଡିଂ ମାନେ ଭାଙ୍ଗି ଦଉଛନ୍ ଦେଖୁନ୍। ଏଇଟା ସବୁଠାରୁ ଗୋଟେ ଦୁଃଖର ବିଷୟ, ଯେନ୍ମାନେ କି 40-50 ବର୍ଷରୁ ବିଲ୍ଡିଂ ମାନେ ବନେଇଛନ୍, ଆର୍ ଇହାଦେ ଯେତେବେଳେ ବୁଲଡୋଜର ପ୍ରହାର କରିଛେ, ଏ ଦେଖୁନ୍, ପୋଲିସ ମାନେ ବି ଜାଗ୍ରତ ଅଛନ୍, ଭିତରକେ ଯାଇ ନାଇଁ ଦେବାର ବି। ଆଉ ଯେନ୍ଟା ଭାଙ୍ଗୁଛନ୍ ବି ଦେଖୁନ୍, ଯେନ୍ ବୁଲଡୋଜର ପ୍ରହାର କରିଛେ, ସେ କେତେ ଟଙ୍କା ଖର୍ଚ୍ଚା କରିଥିବେ ସେ ଆଜ୍ଞା, ସେ ସେମିତି ଯେ ପ୍ରହାର କରିଛେ, ତାଙ୍କର ଛାତି କେନ୍ତା ଲାଗୁଥିବ ଇହାଦେ। ତ ଏଇଟା ସରକାରକେ ବି ଆମର ଟାର୍ଗେଟ ରହିছে, କାଁଥି ଲାଗି ଜନସଂଖ୍ୟା ବଢୁଛେ, ରୋଡ ବି ଚଉଡ଼ା କରିଛନ୍। କିନ୍ତୁ ଆଗର ସରକାର ଯେନ୍ ଥିଲେ ବି ସେ ଭାଇମାନେ ବି ଦେଖିଥିବେ କି ଆଗର ଆମର ଯେ କି ତାମାନେ କର୍ମଚାରୀମାନେ ଥିଲେ, ସେମାନେ ବି ଦେଖିଥିବେ। ତ ସେ ଆଜ୍ଞାମାନେ ତ ଚିହ୍ନଟ କରି ଦେଇଥିଲେ, ଇହାଦେ ସେ ଚିହ୍ନଟ କଲା ଜାଗା ଥି ସେଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍ ବାହାରୁଛି। ଅତି ଦୁଃଖର କଥା ଯେ କି ଦୋକାନ ବଜାର କରିକିରି ଜୀବିକା ନିର୍ବାହ କରୁଥିଲେ, ସେ ଆଜି କାନ୍ଦୁଛନ୍। କାନ୍ଦି କାନ୍ଦି ତାଙ୍କର ଛୁଆ ପିଲା କାନ୍ଦି କାନ୍ଦି ଖୁଆ ପିଆ ବି ଛାଡ଼ିଦେଲେନ। ଏ ଦେଖୁନ୍, ବରଗଡ୍ ସହର୍ କେନ୍ତା ହେଇଗଲା ଆଜ୍ଞା, ଛିନ୍ ଭିନ୍ ହେଇଗଲାନ। ଆଉ ସବୁ ଇଟା ଗୁଡ଼ାକ ଦେଖୁନ୍, କେତେ ଯୁଗର ଇଟା ଗୁଡ଼ାକ ଦେଖୁନ୍ ତ ଆଜ୍ଞା। ଦେଖୁନ୍, ଏ ଘର କାଣା ନୂଆ ଥିଲା କାଁ ଆଜ୍ଞା? ଏଇଟା ବହୁତ ପୁରୁଣା, ବହୁତ ପୁରୁଣା। ଦେଖୁନ୍, ବିଲବାର ଭିଲ୍ ନାଇଁ ସେ ଇଟା, କେତେ ଯୁଗର ଇଟା। ଏ ଦେଖିପାରୁଥିବେ ଆଜ୍ଞା ମାନେ, କେନ୍ତା ବୁଲଡୋଜର ମାରୁଛେ, ବାପରେ ବାପରେ, ପୁରା ଲୋହା ଭଳିଆ ଘର ବନେଇ ହେଇଥିଲା, ସେ ଘରକେ ଉଚ୍ଛେଦ କରୁଛନ୍ ଯାହା ଯେହେତୁ ସେ ଆଜ୍ଞାଙ୍କର ଜୀବନ କେନ୍ତା ଲାଗୁଥିବା ଦେଖୁଛ, କେନ୍ତା ପ୍ରହାର, ବୁଲଡୋଜର ପ୍ରହାର ତାର ଛାତି ଏକଦମ ଲାଗୁଥିବା, ଇହାଦେ ଛାତି ତି ମାଲାମିତା ଲାଗୁଥିବା। ତ ଭାଇମାନେ ଦେଖିପାରୁଥିବେ, ଏଇଟା ସବୁ ଆମର ସରକାର ବାହାଦୁର ରୋଡ ଚଉଡ଼ା କରବାର୍ ଲାଗି ସେମାନେ ଇ ପ୍ରୟାସ ଜାରି ରଖି ଗୋଟେ ପିଲରଟେ ଫଟା ହୁଏ। ଦେଖୁନ୍, ବୁଲଡୋଜର ବି ହାରି ଯାଉଛେ ସେ ପିଲର। କେତେ ବଢ଼ିଆ ଦିଆ, ଏଇଟା ବହୁତ କଡ଼ା ସିମେଣ୍ଟ ହେ, ବହୁତ ବଢ଼ିଆ। ଆରେ ବାପରେ ବାପରେ ବାପ, ବୁଲଡୋଜର ବି ହଟି ଯାଉଛି। ତ କେତେ ଯୁଗର ଘର ଏଇଟା ଟିକେ ଚିନ୍ତା କରୁନ୍। ତ ଏତ୍କି ଦିନ ତ ଏଇ ଜାଗା କାଣା ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଥିଲା କାଁ? ଯଦି ବି ଥିଲା, ଏତ୍କି ଦିନ ତ କେନ୍ତା ରହିଥିଲା? ତ ଏଇନ ସେ ଭାଇ ଆମର ଦୋକାନ କରିଥିଲେ, କାଣା କରିଥିଲେ, ତାଙ୍କର ଜୀବିକା ନିର୍ବାହ କରୁଥିଲେ, ଏହା ତାଙ୍କର ଅନ୍ତରଟା କେନ୍ତା କାନ୍ଦୁଥିବା ଟିକେ ଚିନ୍ତା କରୁନ୍ ଆଜ୍ଞା ମାନେ। ଠିକ୍ ଅଛି, ଡେଭଲପମେଣ୍ଟ ହେବା, ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା, ଯେହେତୁ ଉଚ୍ଛେଦ କରିକି ରୋଡ ଚଉଡ଼ା କରୁଛନ୍, ଅଶେଷରୁ ବିଶେଷ ଧନ୍ୟବାଦ। ଆମର ରୋଡ ଚଉଡ଼ା ହଉଛେ, ଜନବସତି ବଢ଼ୁଛେ ଧୀରେ ଧୀରେ, ତ ଏଇଟା ଗୋଟେ ସୁବିଧା ବି କରାଯାଉଛେ। କିନ୍ତୁ ଆମେ ଚାହୁଁଛୁ ଯେନ୍ ଭାଇମାନଙ୍କର ପେଟେ ଲାତ ମରା ହେଇଛେ, ସେ ଭାଇମାନଙ୍କର ଥଇଥାନ କଲେ ଆହୁରି ବହୁତ ବଢ଼ିଆ ହେତା। ଆମର ସରକାରୀ ଭାଇମାନେ, ଆମର ସରକାର ବାହାଦୁର ତାଙ୍କର ଯଦି ସୁବିଧା କରିନେତେ ବହୁତ ବଢ଼ିଆ ହେତା। ଆର୍ ଇହାଦେ ଯେନ୍ ଘରମାନେ ପଡ଼ିଆ ପଡ଼ିଛେ, ଫାଙ୍କା ପଡ଼ିଯାଉଛେ, ଦେଖନ୍ତୁ ଆଜ୍ଞା ମାନେ, କେଡ଼େ ଦୁଃଖଜନକ ବିଷୟ, ସବୁ କାନ୍ଦୁଛନ୍। ଆଗରେ ବି ପୋଲିସ ଗାଡ଼ି ଅଛି, ଆଗ ପୋଲିସ ବି ଅଛନ୍। ଏ ଦେଖୁନ୍ ଆଜ୍ଞା ମାନେ, କେନ୍ତା ଭିତରକେ ନାଇଁ ଛାଡ଼ବାର୍, କାଲେ ଗଣ୍ଡଗୋଳ ପାତି ହେଇଯିବା ବୋଲିକିରି। ବହୁତ ଭୟାନକରେ ଅଛି ଏ ସହରଟା, ବହୁତ ଭୟାନକରେ ଅଛି। ଆରୁ ଏସ୍ପି ଅଫିସ ଠାରୁ କାଳୀ ମନ୍ଦିର ଛକ ତକ ଦେଖୁନ୍, ପୁରା ଫିକା ପଡ଼ିଗଲାନ ଏକଦମ, ପୁରା କେଡ଼େ ଚଉଡ଼ା ରାସ୍ତା ବନିଗଲାନ। ତ ଏଇ ଚଉଡ଼ା ରାସ୍ତା ଦି ଲୋକମାନେ ଆତାୟାତ କରିବେ, କୌଣସି ଅସୁବିଧା ନାଇଁ ହେବା ବୋଲିକିରି ସରକାରଙ୍କର ଉଦ୍ଦେଶ୍ୟ। ତ କିନ୍ତୁ କାଁ କରିବେ, ଯେନ୍ ଦୋକାନୀ ଭାଇମାନେ ଥିଲେ ଠେଲାଟେ ଲେଖା ଦେଇକରି ଆଗରୁ, ସେ ଭାଇମାନଙ୍କର ଇହାଦେ ପେଟେ ଲାତ ମରା ହେଲା। ତ ସେ ଭାଇମାନଙ୍କୁ ଯଦି ଥଇଥାନ କରତେ ସରକାର, ଏମାନେ ସାଲ୍ୟୁଟ୍ କରତେ, ନହେଲେ ଏମାନେ ତ କାନ୍ଦି କାନ୍ଦି କାଣା ପଲାବେ କି କାଣା କରିବେ, ତାଙ୍କର କୁଟୁମ୍ବ ବାଟୁମ୍ ଏସବୁ ଗୁଡ଼ାକ ସବୁ ମହାମିଶମଟେ ହେଇଯିବା। ଏବଂ ଆମର ପୋଲିସ ଷ୍ଟାଫ୍ ବି ଅଛନ୍, ସମସ୍ତେ ଆସିକି ଜୁଗିଛନ୍। ଏ ଦେଖୁନ୍, କୌଣସି ଜାଗାରେ ଗଣ୍ଡଗୋଳ ହେଇଯିବା କି କାଣା ହେଇଯିବା ବୋଲିକି। ଏ ଦେଖୁନ୍, ଗୋଟେ ଜାଗା ପୁରା ପଡ଼ିଆ ପଡ଼ିଯାଇଛି ଏକଦମ, ଫୁଟବଲ ଫିଲ୍ଡ ତାଙ୍କର ଚଉଡ଼ା ହେଲାନ। ତ ଏଡ଼କି ଚଉଡ଼ା ଜାଗା ଥି ଦେଖୁନ୍ ଆଜ୍ଞା, ମାନେ କେତେ କାଳ ଇଟା ତ ନୂଆ ଘର ନୁହେଁ, ସେ ବହୁତ ପୁରାଣା ଘର ଥିଲା। ଏତ୍କି ଦିନ ତକ ମହାବିଷମ କଥା। ଯେନ୍ ଭାଇମାନେ ଘର ବନେଇଥିଲେ ତାଙ୍କର ଅନ୍ତର କାନ୍ଦୁଛେ ଏକଦମ। ଆର୍ କାନ୍ଦି କାନ୍ଦି ସେମାନେ ବୋଧେ ଭାତ ପଖାଲ ବି ଛାଡ଼ିଦେବେ ବାଗି ଲାଗଲା। ହଁ ଭାଇ, ଏଇଟା କେନ୍ ନେମା ଏଇଟା? ଆଜ୍ଞା, ଆପଣଙ୍କର ଦୋକାନ ମିଳିଥିଲା କାଇଁ ନା? ଆଚ୍ଛା, କାଁ ଦୋକାନ ଦେଇଥିଲେ ଆଜ୍ଞା?
ଆଜ୍ଞା, ଆମର ଦୋକାନ ଥିଲା ସିଆଡ଼େ, ଲଣ୍ଡ୍ରି ଥିଲା।
ଆଚ୍ଛା, ଏଇଟା କେତେ ବର୍ଷର ଦୋକାନଟା ଦେଇଥିଲେ?
ଏଟା କାହିଁ 30-40 ବର୍ଷ ହେଲାନ।
ଆଚ୍ଛା, ଇହାଦେ କେନ୍ତା କରିବେ ଏଇଟା ଆଜ୍ଞା?
ଆମେ ଘରକେ ଯିମୁ ଆଜ୍ଞା, କାଁ କରମୁ?
ଆଚ୍ଛା, ଆପଣଙ୍କର ପରିଚୟ ଟିକେ ଦେବେ ତ ଆଜ୍ଞା?
ଆମର ପରିଚୟ ଏଟା ପଜାଡ଼େ ଆଜ୍ଞା।
ଆଚ୍ଛା।
ମିନି ଷ୍ଟାଡିୟମ ବ୍ୟାକ୍ ସାଇଡ୍ ଇଧର ପଜାଡ଼େ ଆମର ଘରେ।
ଆଚ୍ଛା, ତୁମର ନାଁଟା କାଣା?
ମୋର୍ ନାଁ ସୁରଜ ସେଠ ଆଜ୍ଞା। ଏଇଟା ଭଲ କାମ ନା କରବାର ଆଜ୍ଞା।
ଆଚ୍ଛା, ସରକାର ବାହାଦୁର ଏଇଟା କେନ୍ତା କାମ କରୁଛନ୍?
ସରକାର ବହୁତ ବାହାଦୁରୀ କାମ କରୁছে ଆଜ୍ଞା।
ଆଚ୍ଛା, ଭଲ କାମ ନାଇଁ କରବା?
ଭଲ କାମ କରୁଛେ ଆଜ୍ଞା, ଭଲ କାମ କେନ୍ତା ନା କରତା?
ଆଚ୍ଛା, ହଁ।
ଭଲ କାମ କରୁଛେ ବୋଲେ ଭଲ ହଉଛେ ନା।
ଏଇଟା ନେଇଯିବେ ଇନକେ କେନକେ?
ଘରକୁ ନେବୁ।
ଘରକେ ନେବେ। ସେ ଆଡ଼େ ଜାଗା ଆପଣଙ୍କୁ ଦେଇଛନ୍ କ୍ୟା?
କିଛି ନାଇଁ ଦିଏ ଆଜ୍ଞା।
କିଛି ନାଇଁ ଦେଇ?
କେନ୍ସି ଆଡ଼େ କିଛି ନାଇଁ।
ତ କାଣା ଦାବି ରଖିଛନ୍ ଆପଣ?
ଆମର ସୁରକ୍ଷା ହେଲେ ଭଲ ଆଜ୍ଞା।
ଆମର ଚ୍ୟାନେଲ୍ ମାଧ୍ୟମରେ ଏତ୍କି ରିକ୍ୱେଷ୍ଟ କରୁଛୁଁ ଯେ ଏ ଭାଇମାନଙ୍କର କିଛି ଗୋଟେ ଥଇଥାନ ହେଇଗଲେ ଏ ଭାଇମାନେ ଉପକୃତ ହେବେ। ଆଉ ଯଦି କିଛି ଥଇଥାନ ନା ହେଲା, ଏଟା କୁଟୁମ୍ବ ଭୋକେ ମରବାରଟା ସିଓର। ଆର୍ ଆଗକେ ଟିକେ ଦେଖମା, ପୁରା କାର୍ଲି ମନ୍ଦିର ତ ଏଇଟା ଭଙ୍ଗା ଯାଉଛେ। ଦେଖୁନ୍ ଆଜ୍ଞା ମାନେ, ଏଇଟା ସବ ପଡ଼ିଆ ଥିଲା, ଘର ଥିଲା, ସବ ପଡ଼ିଆ ପଡ଼ିଗଲାନ। କେତେ ଦୋକାନ ବଜାର ଥିଲା, ହେଁ, କେତେ ତାମାନେ ଲୋକ ଗୁଡ଼ାକ କେତେ ତାମାନେ ଜୀବିକା ନିର୍ବାହ କରୁଥିଲେ। ସେମାନେ ଇହାଦେ କେନକେ ପଲାବେ, କାଣା କରବେ, ତାଙ୍କର ମୁନେ କାଣା ପଶବା କାଣା ନେଇ। ହେ ଦେଖୁନ୍, ବସ୍ ବି ଯାଇ ନାଇଁ ଦେବାର, ପୋଲିସ ମାନେ ଛେକିଛନ୍, ବାଇପାସ୍ ରାସ୍ତା ଦେଇଛନ୍। ହେଁ, ଏ ଦେଖୁନ୍ କେତେ କେତେ ଜାଗାରେ, ମୁଇଁ ବି କେତେ ଜାଗାରେ ଦେଖିଥିଲି, ବହୁତ ବଡ଼ ବଡ଼ ଦୋକାନ ଗୁଡ଼ାକ ଥିଲା। ସେ ବଡ଼ ବଡ଼ ଦୋକାନ ଗୁଡ଼ାକ ବି ଭାଙ୍ଗି ଦେଇଛନ୍, ସବୁ ପଡ଼ିଆ ପଡ଼ି ଯାଇଛି। ଆଉ ଦେଖୁନ୍ ଆଜ୍ଞା ମାନେ, ଏଇଟା ଗୋଟେ ବିରାଟ ପଡ଼ିଆଟେ ଦେଖାଗଲାନି ଇହାଦେ। ଏତ୍କି ଜାଗାରେ ଗଭର୍ଣ୍ଣମେଣ୍ଟ ଜାଗା, ଏମାନେ କେନ୍ତାକିରି ଆଗରୁ ଥିଲେ, ପୁରା ସେ ତକ ଯାଇଛି, ଦେଖୁନ୍ ସ୍କୁଲ ତକ ଯାଇଛି ବି। ତ କାଁ କରି ଥିଲେ ଏତ୍କି ଦିନ, ଆର୍ କାଁ ହେଲା ଯେ ସେମାନେ ଏତ୍କି ପ୍ରଶାସନ ତାହାକୁ କିଛି ଗୋଟେ ନାଇଁ କରୁଥାଇ? ତାଙ୍କର ଯେତେବେଳେ ଦୋକାନ ବଜାର ବଢ଼ିଗଲା, ତାଙ୍କର କୁଟୁମ୍ବ ଏହି ଜୀବିକା ଉପରେ ନିର୍ଭର କଲେ, ତାର ସତ୍ତ୍ୱେ ବି ଯଦି ଭଙ୍ଗାଗଲା, ତାକୁ ଯଦି କିଛି ସହଯୋଗ ନାଇଁ କରିବେ ରାଜ୍ୟ ସରକାର, ତ ବୋଧହୁଏ ତାଙ୍କର ଅନ୍ତର ସବୁଦିନ କାନ୍ଦବା ବୋଲି ଆମେ ଚିନ୍ତା କରୁଛୁ। ଦେଖୁନ୍ ଆଜ୍ଞା ମାନେ, କେନ୍ତା ପୋଲିସ ମାନେ ଛେକି ଦଉଛନ୍। ସେ ଆଜ୍ଞା ମାନେ ଭଲ କାମ କରିଛନ୍। ଜନସଂଖ୍ୟା ବଢ଼ୁଛେ, ତେଣୁକରି ରୋଡ଼ ମାନେ କେନ୍ତିକି ଚଉଡ଼ା ହେବା, ଲୋକ ସୁବିଧାରେ ଯିବେ, ସେଟା ବି କରୁଛନ୍, ଭଲ। ଆମେ ଧନ୍ୟବାଦ ଦେମୁ ରାଜ୍ୟ ସରକାରକେ ବି। କିନ୍ତୁ ଯେନ୍ ଘରମାନେ ଭାଙ୍ଗି ନଉଛନ୍, ସେଟା ଆଗରୁ ସେ ଆଜ୍ଞା ମାନେ 30-40 ବର୍ଷ ହେଲାନ ଯଦି ରହୁଥିଲେ, ଇହାଦେ ସେଟା କେନ୍ତା ଗଭର୍ଣ୍ଣମେଣ୍ଟ ପ୍ଲଟ୍ ବାହାରିଗଲା ବୋଲିକି ଇହାଦେ ସଚେତନ ହଉଛନ୍। ଏଇଟା ଗୋଟେ ଦୁଃଖଜନକ କଥା। ତ ଠିକ୍ ଅଛି, ଆଜ୍ଞାମାନଙ୍କୁ ଆମେ ଦେଖାମୁ, ଦେଖାଉଛୁ ବି। ଗ୍ରାଉଣ୍ଡ ଜିରୋରେ ଆସିକିରି ଆମେ ପହଞ୍ଚିଛୁ। ଆର୍ ଆପଣମାନେ ଦେଖୁଥିବେ ଏଇ ଦୃଶ୍ୟ। ଦେଖୁନ୍ ଆଜ୍ଞା, ବୁଲଡୋଜର ବୁଲୁଛେ, ଲୋକମାନେ କାନ୍ଦୁଛନ୍, କାନ୍ଦବାର ବି ଦେଖୁଛନ୍ ଆଜ୍ଞା। ଛୁଆ ପୁତା ମାନେ ସବୁ ଉପରେ ବସିକିରି ଯାର ଘର ଭଙ୍ଗା ହଉଛେ, ସେମାନେ କାନ୍ଦୁଛନ୍ ବି ଲାଗେ। ବରଗଡ଼ବାସୀ ଆଉର୍ ଫିର୍ ଚିନ୍ତା କରୁଛନ୍, ଫିର୍ ଆମର ନମ୍ବର କାଲକେ ବି ଆସିପାରେ ବୋଲିକିରି ସେମାନେ ବି ତାଙ୍କର ଛାତି ଧକ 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 କରୁଛେ। ତ ଏଇଟା ଗୋଟେ ଦୁଃଖର ବିଷୟ ଆଜ୍ଞା। ତ ଆଜି ମୋତେ ବି ବହୁତ ଖରାପଟେ ଲାଗୁଛେ, କେନ୍ତିକିରି ଭାଇମାନେ ଚଲବେ, କେନ ତାଙ୍କର ଛୁଆ ପୁତା ରଖିବେ, ଏଇଟା ମହାମୁସ୍କିଲ କଥା। କେନ୍ତା କରିବେ କାଣା ନେଇ। ତ ଆମେ ଆର୍ କାଣା କହିପାରମା? ସେ ଭାଇମାନଙ୍କୁ ଯେନ୍ଟା କରୁଛନ୍ ଭଲ୍ କରୁଛନ୍ କି ମନ୍ଦ କରୁଛନ୍, ସେ କଥା ସେମାନେ ଚିନ୍ତା କରିବେ। ଦେଖୁନ୍ ଆଜ୍ଞା, ବୁଲଡୋଜର କେନ୍ତା ବୁଲୁଛେ, କେତେ ବାଲି ତକ ଭାଙ୍ଗବା, କାଣା କରବା ଏଇଟା। ହଁ, ଛାତ ଫଟା। ଦେଖୁନ୍ ଆଜ୍ଞା, କେତେ ଯୁଗରୁ ଛାତଟା ଥିଲା ଯେ ବୁଲଡୋଜର ବି ସେ ଛାତକେ ପିଟି ନା ପାରବା। ବହୁତ ଦୁଃଖର କଥା ଆଜ୍ଞା। ଆମେ ଦେଖୁଛୁ ଉପରେ ତାଙ୍କର ଛୁଆମାନେ କନ୍ଦା ବୋବା ବୋଲି କରୁଛନ୍, ଆଉ ସେ ଭାଇମାନଙ୍କର କେତେ ଦୁଃଖ ଆଇଥିବା ଚିନ୍ତା କରୁନ୍ ଆଜ୍ଞା ମାନେ। ହେଁ, ଏ ଦେଖୁନ୍ ଆଜ୍ଞା, କେନ୍ତା କେତେ କେଡ଼ି କେଡ଼ି ତାମାନେ ଇଟା ଗୁଡ଼ାକ କେନ୍ତା ଶୋ କରିଥିଲେ, ସେ ଉପରେ କେନ୍ତା ସୁନ୍ଦର ଭାବରେ ବିଲ୍ଡିଂଟା ବନେଇଥିଲେ, ସେ ବିଲ୍ଡିଂ ଇହାଦେ ପୁରା ଖାରରେ ପରିଣତ ହେଇଗଲା। ମହାମୁସ୍କିଲ କଥା। ଦେଖୁନ୍ ଆଜ୍ଞା, ଏଇଟା ସବୁବେଳେ ଏଇଟା ହେ ରେଡ୍ ଚିହ୍ନା ଯେନ୍ ଅଛି, ହେ ରେଡ୍ ଚିହ୍ନାନୁ ବୋଧ ହେଇଯାଉଛି ଏ ଏରିଆଟା। ହଁ, ଏଇ ଯେନ୍ ରେଡ୍ ଚିହ୍ନା ଅଛି, ଆପଣମାନଙ୍କୁ ମୁଇଁ ଦେଖାମି ଇହାଦେ। ଏ ରେଡ୍ ଚିହ୍ନାରେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ଟା ଏଇଠାଠୁ ଅଛି ବୋଲି ତାପରେ ଏଇଟା ବାରଟ କରିଛ। ଆଉ ଇ ଦେଖିପାରୁଥିବେ ଆଜ୍ଞା, ଏଇ ଚିହ୍ନା, ଏ କ୍ରସ୍ ଚିହ୍ନାରେ ହେ କ୍ରସ୍ ଚିହ୍ନା ତକ ଏଇଟା ଅଛି। ହେଁ, ଏ ଦେଖୁନ୍ ଆଜ୍ଞା ମାନେ, ଏଇଟା କେନ୍ତା କିଛି ଗଭର୍ଣ୍ଣମେଣ୍ଟ ଜମି ଅଛନ୍ତି, କନଖୁଚିଆ କନଖୁଚିଆ କରିକିରି, ମା ବିଷମ କଥା। ହେଁ, ଆଉ ଦେଖୁନ୍ ଆଜ୍ଞା, ଇଟା ମାନେ ଦେଖନ୍ତୁ ଆଜ୍ଞା, କେନ୍ତା ସୋରେ ଏକଦମ ଘରଟା ବନେଇଥିଲେ। ହେଁ, ସବୁ ଭାଙ୍ଗିଗଲାନ, ଏଇଟା ସବ କୁରକୁଟି କରିଦେଲେନ। ତ ଭାଇମାନଙ୍କର ଅନ୍ତର କେନ୍ତା ଲାଗୁଥିବା ଆପଣମାନେ ବୁଝିପାରୁଥିବେ। ଆଉ ବରଗଡ଼ବାସୀ ଆଉ କେନ୍ ରୋଡ଼ ବି ଯିବା, ଆପଣମାନେ ଟିକେ ତାର ଆଗରୁ ଟିକେ ସଜାଗ ରହିଯାଉନ୍, ଜିନିଷପତ୍ର ଅଲଗେଇ ଦଉନ୍, କିମ୍ବା ଯିଏ ନୂଆ ଘର ବନଉଛନ୍ ସେ ଭାଇମାନେ ଏତ୍କି ବନ୍ଦ କରିଦଉନ୍। ଯଦି କାଲି ବି ତୁମର ନମ୍ବର ପଡ଼ିବା ତ ବହୁତ ବାଧିକର ହେବା। ଏ ଦେଖୁନ୍, କେଡ଼େ ଜୋର ସେ ପିଟୁছে ସେ ଘରେ। ହେଁ, ମହାମୁସ୍କିଲ କଥା, ଆଶ୍ଚର୍ଯ୍ୟ କଥା ଆଜ୍ଞା ମାନେ। ହେଁ, ବହୁତ ଆଶ୍ଚର୍ଯ୍ୟ କଥା। ପୁରା ଛୁଆମାନେ କାନ୍ଦି ପକଉଛନ୍ ଆଜ୍ଞା, ଆମ ଉପରେ ଦେଖୁଛୁ। ବାପରେ ବାପରେ ବାପରେ। ଠିକ୍ ଅଛି, ଆଗେ ଟିକେ ଦେଖାମା ପୋଲିସ ବାହିନୀ କେନ୍ତା ଅଛନ୍। ଆପଣମାନଙ୍କର ମତାମତ କାଣା ଏଇ ଟପିକରେ ଆପଣମାନେ କହିଦେବେ। ଧନ୍ୟବାଦ, ଏତିକି ରହୁଛୁ, ଜୁହାର।
କାହା 2 ଫୁଟ ଗଲା ବେଲେ କାହା 10 ଫୁଟ ଗଲା, ହେନ୍ତା କାଣା? ଏଇଟା 15 ଫୁଟ ଆରାମସେ ହେଇଯିବା।
ଏ ଘର ଗଲେ ଯିବା ଫେର୍।
କେନ୍ଟା?
ଏ ଘର ସେଇଟା ହୋ।
ନାଇଁ ଯା।